ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ 28ତମ ଶ୍ଲୋକର ବାକି ଥିବା ଅର୍ଦ୍ଧେକ, 29ତମ ଶ୍ଲୋକ ଏବଂ 30ତମ ଶ୍ଲୋକ ପଠନ କରିବା। ଏଥିରେ ଶବ୍ଦମାନଙ୍କର ଅର୍ଥ ବୁଝିବା ଏବଂ ତତ୍ସହିତ ବ୍ୟାଖ୍ୟା ଆଲୋଚନା କରିବା। ବିଗତ ଭିଡ଼ିଓରେ ଆମେ 27ତମ ଶ୍ଲୋକର ଅର୍ଦ୍ଧେକ ଏବଂ 28ତମ ଶ୍ଲୋକର ଅର୍ଦ୍ଧେକ ପଠନ କରିଥିଲେ, ଅର୍ଥ ବୁଝିଥିଲେ। ଏ ଯେଉଁ 27ତମ ଶ୍ଲୋକର ଅର୍ଦ୍ଧେକ, 28ତମ ଶ୍ଲୋକର ଅର୍ଦ୍ଧେକ ପର୍ଯ୍ୟନ୍ତ ଧୃତରାଷ୍ଟ୍ର ଏବଂ ସଞ୍ଜୟଙ୍କ ଭିତରେ କଥୋପକଥନ ଚାଲିଥିଲା ଏବଂ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ଯାହା କହୁଥିଲେ, ଆମେ 27ତମ ଶ୍ଲୋକର ଅର୍ଦ୍ଧେକ ଏବଂ 28ତମ ଶ୍ଲୋକର ଅର୍ଦ୍ଧେକରେ ଆଲୋଚନା କରିଛେ। ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ଏହି ଶ୍ଲୋକ ଦୁଇଟିରେ କହୁଥିଲେ ଯେ ନିଜ ନିଜ ସ୍ଥାନରେ ଉପସ୍ଥିତ ସମସ୍ତ ବାନ୍ଧବଙ୍କୁ ଦେଖି କୁନ୍ତିପୁତ୍ର ଅର୍ଜୁନ ଅତ୍ୟନ୍ତ କାତର ଭାବରେ ବିଷାଦମଗ୍ନ ହୋଇ ଏହି ବଚନ କହିଲେ। ବର୍ତ୍ତମାନ ଆମେ ଯେଉଁ 28ତମ ଶ୍ଲୋକର ଅର୍ଦ୍ଧେକ, 29ତମ ଶ୍ଲୋକ ଏବଂ 30ତମ ଶ୍ଲୋକ ଆଲୋଚନା କରିବା, ସେଥିରେ ଅର୍ଜୁନ ଏସବୁ କଥା ଅର୍ଜୁନଙ୍କ ମୁଖ ନିଃସୃତ ଏଇ ଯେଉଁ ଶ୍ଲୋକ ତିନୋଟି ଏବଂ ଏହାପରେ ବି ଜାରି ରହିବ। ତେଣୁ ଯେଉଁ ଆଲୋଚନା ଥିଲା ସଞ୍ଜୟ ଏବଂ ଧୃତରାଷ୍ଟ୍ରଙ୍କ ମଧ୍ୟରେ, ବର୍ତ୍ତମାନ ଆମେ ଶୁଣିବା ଅର୍ଜୁନ କ'ଣ କହିଛନ୍ତି। ତେଣୁ ଚାଲନ୍ତୁ, ଆଉ ସମୟ ନଷ୍ଟ ନକରି ଆମେ 28ତମ ଶ୍ଲୋକ ଅର୍ଦ୍ଧେକ, 29ତମ ଶ୍ଲୋକ ଏବଂ 30ତମ ଶ୍ଲୋକ ପଠନ କରିବା। ଅର୍ଜୁନ ଉବାଚ, ଦୃଷ୍ଟ୍ୱେମଂ ସ୍ୱଜନଂ କୃଷ୍ଣ ଯୁଯୁତ୍ସୁଂ ସମୁପସ୍ଥିତಂ ସୀଦନ୍ତି ମମ ଗାତ୍ରାଣି ମୁଖଂ ଚ ପରିଶୋଷ୍ୟତି ବେପଥୁଶ୍ଚ ଶରୀରେ ମେ ରୋମହର୍ଷଶ୍ଚ ଜାୟତେ ଗାଣ୍ଡୀବଂ ସ୍ରଂସତେ ହସ୍ତାତ୍ ତ୍ୱକ୍ଚୈବ ପରିଦହ୍ୟତେ ନ ଚ ଶକ୍ନୋମ୍ୟବସାନ୍ତୁ ଭ୍ରମତାବଚ୍ଚ ମେ ମନଃ। ଚାଲନ୍ତୁ ଏଥର ଅର୍ଥ ଜାଣିବା। ଅର୍ଜୁନ ଉବାଚ, ଏହାର ଅର୍ଥ ହେଲା ଅର୍ଜୁନ କହିଲେ, କୃଷ୍ଣ, ହେ କୃଷ୍ଣ, ଇମମ୍, ଇମମ୍ ଶବ୍ଦର ଅର୍ଥ ହେଲା ଏହି, ଯୁଯୁତ୍ସୁମ୍, ଯୁଯୁତ୍ସୁମ୍ ଅର୍ଥ ଯୁଦ୍ଧେଚ୍ଛୁ ବା ଯୁଦ୍ଧ ଅଭିଳାଷୀ, ସ୍ୱଜନମ, ସ୍ୱଜନମ ଶବ୍ଦର ଅର୍ଥ ହେଲା କୁଟୁମ୍ବମାନଙ୍କୁ, ସମୁପସ୍ଥିତମ ନିଜ ସମ୍ମୁଖରେ ଉପସ୍ଥିତ ହୋଇଥିବାର, ଦୃଷ୍ଟ୍ୱା, ଦୃଷ୍ଟ୍ୱା ଶବ୍ଦର ଅର୍ଥ ହେଲା ଦେଖି, ମମ, ମମ ଅର୍ଥ ହେଲା ମୋର, ଗାତ୍ରାଣୀ, ଗାତ୍ରାଣୀ ଶବ୍ଦର ଅର୍ଥ ହେଲା ଅଙ୍ଗଗୁଡ଼ିକ, ସିଦନ୍ତି, ସିଦନ୍ତି ଅର୍ଥ ଶିଥିଳ ହୋଇଯାଉଛି, ଚ ଅର୍ଥ ହେଲା ଏବଂ, ମୁଖମ, ମୁଖମ ଶବ୍ଦର ଅର୍ଥ ହେଲା ପାଟି, ପରିଶୋଷ୍ୟତି, ପରିଶୋଷ୍ୟତି ଶବ୍ଦର ଅର୍ଥ ହେଲା ଶୁଖି ଯାଉଛି, ଚ ଅର୍ଥ ହେଲା ଓ, ମେ ଅର୍ଥ ହେଲା ମୋର, ଶରୀରେ, ଶରୀରେ ଶବ୍ଦର ଅର୍ଥ ହେଲା ଶରୀରରେ, ବେପଥୁ, ବେପଥୁ ଅର୍ଥ ହେଲା କମ୍ପନ ଜାତ ହେଉଛି, ଚ ଅର୍ଥ ହେଲା ଓ, ରୋମହର୍ଷ ଜାୟତେ ତା ଅର୍ଥ ହେଲା ରୋମ ଟାଙ୍କୁରି ଉଠୁଛି, ହସ୍ତାତ୍, ହସ୍ତାତ୍ ଶବ୍ଦ ଅର୍ଥ ହେଲା ହସ୍ତରୁ, ଗାଣ୍ଡିବମ୍, ଗାଣ୍ଡିବମ୍ ଶବ୍ଦ ହେଲା ଅର୍ଜୁନଙ୍କର ଯେଉଁ ଧନୁ ତା ନାଁ ହେଉଛି ଗାଣ୍ଡିବ, ସେଇ ଗାଣ୍ଡିବ ଧନୁ, ସ୍ରଂସତେ, ସ୍ରଂସତେ ଶବ୍ଦ ଅର୍ଥ ହେଲା ଖସି ପଡ଼ୁଛି, ଚ ଅର୍ଥ ହେଲା ହେବ, ତ୍ୱକ୍ ଅର୍ଥ ହେଲା ଚର୍ମ, ଏବ ଅର୍ଥ ହେଲା ମଧ୍ୟ, ପରିଦହ୍ୟତେ, ପରିଦହ୍ୟତେ ଶବ୍ଦର ଅର୍ଥ ହେଲା ପୋଡ଼ିଯାଉଛି, ମେ ଅର୍ଥ ହେଲା ମୋର, ମନ, ମନ ଶବ୍ଦ ଅର୍ଥ ହେଲା ମନ, ଭ୍ରମତି ଇବ, ଭ୍ରମତି ହେଉଛି ଭ୍ରମିତ ହେଲା ପରି ଲାଗୁଛି, ଚ ଅର୍ଥ ହେଲା ଓ, ଅବସ୍ଥାତୁମ୍ ଠିଆ ହୋଇ ରହିବାକୁ, ଚ ଅର୍ଥ ହେଲା ମଧ୍ୟ, ନ ଶକ୍ନୋମି, ନ ଶକ୍ନୋମି ଅର୍ଥ ମୁଁ ଅସମର୍ଥ ହୋଇ ଉଠୁଛି। ତେଣୁ ଏଇ ଶବ୍ଦମାନଙ୍କୁ ଯଦି ଆମେ ଏକାଠି କରିଦେବା, ଏ ଶ୍ଲୋକର ଅର୍ଥ ହେଲା ଅର୍ଜୁନ କହିଲେ, ହେ କୃଷ୍ଣ, ଏହି ଯୁଯୁତ୍ସୁ କୁଟୁମ୍ବମାନଙ୍କୁ ନିଜ ସମ୍ମୁଖରେ ଉପସ୍ଥିତ ହୋଇଥିବାର ଦେଖି ମୋର ଅଙ୍ଗଗୁଡ଼ିକ ଶିଥିଳ ହୋଇଯାଉଛି, ପାଟି ଶୁଖିଯାଉଛି, ଶରୀରରେ କମ୍ପନ ଜାତ ହେଉଛି ଓ ରୋମ ଟାଙ୍କୁରି ଉଠୁଛି, ହାତରୁ ଗାଣ୍ଡିବ ଧନୁ ଖସି ପଡ଼ୁଛି ଏବଂ ମୋ ଚର୍ମ ମଧ୍ୟ ଦହ୍ୟମାନ ହେଉଛି। ମୋ ମନ ଭ୍ରମିତ ହେଲା ଭଳି ଲାଗୁଛି ଏବଂ ମୁଁ ଠିଆ ହୋଇ ରହିବାକୁ ମଧ୍ୟ ଅସମର୍ଥ। ଏଥର ଚାଲନ୍ତୁ ବ୍ୟାଖ୍ୟା ଉପରକୁ ଯିବା। ଦୃଷ୍ଟ୍ୱେମଂ ସ୍ୱଜନଂ କୃଷ୍ଣ ଯୁଯୁତ୍ସୁଂ ସମୁପସ୍ଥିତମ୍। ଏହାର ଅର୍ଥ, ଏଥିରେ କୃଷ୍ଣ ନାମଟି ଅର୍ଜୁନଙ୍କ ପାଇଁ ଅତ୍ୟନ୍ତ ପ୍ରିୟ ଥିଲା। ଏହି ସମ୍ବୋଧନ ଗୀତାରେ, ସମ୍ପୂର୍ଣ୍ଣ ଯେଉଁ ଭଗବତ ଗୀତା ବହିରେ 9 ଥର ବ୍ୟବହୃତ ହୋଇଛି। ଭଗବାନ କୃଷ୍ଣଙ୍କ ଉଦ୍ଦେଶ୍ୟରେ ନ ଏ ଯେଉଁ ଅନ୍ୟ କୌଣସି ସମ୍ବୋଧନ ଏତେ ଅଧିକା ଥର କରାଯାଇ ନାହିଁ। ସେହିପରି ଭଗବାନ ଯେତେବେଳେ ଅର୍ଜୁନଙ୍କୁ ସମ୍ବୋଧିତ କରିଛନ୍ତି, ସେତେବେଳେ ପାର୍ଥ ଶବ୍ଦକୁ ବହୁତ ବ୍ୟବହାର କରିଛନ୍ତି, କାରଣ ଏ ପାର୍ଥ ଶବ୍ଦ ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଥିଲା। ଏବଂ ଏହି ଦୃଷ୍ଟିରୁ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ବି ଅର୍ଜୁନଙ୍କୁ ସମ୍ବୋଧନ କରୁଥିଲେ, ସେତେବେଳେ ସେ କ'ଣ କରୁଥିଲେ? ପାର୍ଥ ଶବ୍ଦ ବ୍ୟବହାର କରୁଥିଲେ। ଏବଂ ଅର୍ଜୁନ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରିବାକୁ ଚାହୁଁଥିଲେ ବା ସମ୍ବୋଧନ କିଛି କହିବାକୁ ଚାହୁଁଥିଲେ, ସେତେବେଳେ କୃଷ୍ଣ ଶବ୍ଦ ବେଶୀ ମାତ୍ରାରେ ବ୍ୟବହାର କରିଛନ୍ତି। ଏବଂ ଏହି ଦୃଷ୍ଟିକୋଣରୁ ସଞ୍ଜୟ ଭଗବତ ଗୀତା ଶେଷରେ କୃଷ୍ଣ ଓ ପାର୍ଥଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନଞ୍ଜୟ। ତେଣୁ ଧୃତରାଷ୍ଟ୍ର, ଏବେ ଧୃତରାଷ୍ଟ୍ରଙ୍କ ଉପରକୁ ଯିବା। ଧୃତରାଷ୍ଟ୍ର କହିଥିଲେ, ଆମର ଯେଉଁ ପ୍ରଥମ ଶ୍ଲୋକରେ ସମବେତା ଯୁଯୁତ୍ସବ କହିଥିଲେ, ଏବଂ ଏଠାରେ ମଧ୍ୟ ଅର୍ଜୁନ କହୁଛନ୍ତି ଯୁଯୁତ୍ସୁଂ ସମୁପସ୍ଥିତମ, କିନ୍ତୁ ଇଏ ଦୁହିଁଙ୍କର ଦୃଷ୍ଟିକୋଣ ସମ୍ପୂର୍ଣ୍ଣ ଭିନ୍ନ। ଧୃତରାଷ୍ଟ୍ରଙ୍କ ମାନେ ମତରେ ବା ଦୃଷ୍ଟିରେ ଦୁର୍ଯ୍ୟୋଧନ ପ୍ରଭୃତି ହେଉଛନ୍ତି ମୋର ପୁତ୍ର ଏବଂ ଯୁଧିଷ୍ଠିର ପ୍ରଭୃତି ହେଉଛନ୍ତି ପାଣ୍ଡୁଙ୍କ ପୁତ୍ର। ଏପରି ଭେଦଭାବ ଧୃତରାଷ୍ଟ୍ରଙ୍କ ମନରେ ଥିବାରୁ ସେ ମାମେକା ଓ ପାଣ୍ଡବା ଶବ୍ଦର ବ୍ୟବହାର କରିଛନ୍ତି। କିନ୍ତୁ ଅର୍ଜୁନଙ୍କ ମନ ଭିତରେ ଏ ପ୍ରକାର ଭେଦଭାବ ନଥିବାରୁ ସେ ସ୍ୱଜନମ ଶବ୍ଦ ବ୍ୟବହାର କରିଛନ୍ତି। ଧୃତରାଷ୍ଟ୍ରଙ୍କର ତ ଯୁଦ୍ଧରେ ନିଜ ପୁତ୍ରମାନଙ୍କର ମୃତ୍ୟୁକୁ ଆଶଙ୍କା କରି ଭୟ ଓ ଶୋକ ଥିଲା, କିନ୍ତୁ ଅର୍ଜୁନ ଉଭୟ ପକ୍ଷରେ ଯେଉଁ କୁଟୁମ୍ବମାନେ ଅଛନ୍ତି ସେମାନଙ୍କ ମୃତ୍ୟୁ ଆଶଙ୍କା କରି ତାଙ୍କ ମନରେ ଶୋକଜାତ ହେଉଥିଲା। ସେ ଭାବୁଥିଲେ ଯେକୌଣସି ପକ୍ଷର ସୈନ୍ୟ ମରନ୍ତୁ ନା କାହିଁକି, ସେ ଆମର କୁଟୁମ୍ବ, ଆମ ନିଜ ଲୋକ, ଆମ ଆତ୍ମୀୟ ସ୍ୱଜନରେ ହିଁ ମୃତ୍ୟୁ ହେବ। ସେଥିପାଇଁ ତାଙ୍କର ଶୋକଜାତ ହୋଇଥିଲା। ଏପର୍ଯ୍ୟନ୍ତ ଦୃଷ୍ଟ୍ୱା ପଦ ତିନିଥର ବ୍ୟବହାର କରାଯାଇଛି। ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରନ୍, ଦୃଷ୍ଟ୍ୱେମಂ, ଦୃଷ୍ଟ୍ୱା ତୁ ପାଣ୍ଡବାନିକମ୍। ଏହିପରି ଦୃଷ୍ଟ୍ୱା ତିନିଥର ବ୍ୟବହାର କରାଯାଇଛି। ଏ ତିନୋଟିର ତାତ୍ପର୍ଯ୍ୟ ହେଲା, ଦୁର୍ଯ୍ୟୋଧନଙ୍କ ଦେଖିବା ତ ଏକ ପ୍ରକାର ଥିଲା, ଅର୍ଥାତ୍ ତାଙ୍କର କେବଳ ଯୁଦ୍ଧ କରିବାର ଉଦ୍ଦେଶ୍ୟ ହିଁ ଥିଲା, କିଏ ମଲା କିଏ ନମଲା, ସେଥିପାଇଁ ତାଙ୍କ ମନରେ ଆଦୌ ଦୁଃଖିତ ନଥିଲେ ସିଏ। କିନ୍ତୁ ଅର୍ଜୁନଙ୍କର ଦେଖିବା ଦୁଇ ପ୍ରକାର ଥିଲା। ପ୍ରଥମେ ଅର୍ଜୁନ ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କୁ ଦେଖି ବୀରତ୍ୱ ସହକାରେ ଯୁଦ୍ଧଭୂମିରେ ରଥକୁ ଠିକ୍ ମଧ୍ୟଭାଗରେ ଠିଆ କରିବା ପାଇଁ ଭଗବାନ କୃଷ୍ଣଙ୍କୁ କହିଛନ୍ତି। ଏବଂ ଯେତେବେଳେ ସେ ସ୍ୱଜନକୁ ଦେଖିଛନ୍ତି, ସେତେବେଳେ ଶୋକାତୁର ହୋଇ ତାଙ୍କର ଯୁଦ୍ଧ କରିବା ପାଇଁ ଯେଉଁ ଇଚ୍ଛା ଥିଲା ମନରେ, ସେ ଇଚ୍ଛା ମରିଯାଇଛି। ସେ ଆଦୌ ଯୁଦ୍ଧ କରିବାକୁ ଚାହିଁନାହାନ୍ତି। ଏହିପରି ଭାବରେ ଦୁର୍ଯ୍ୟୋଧନ, ସରି, ଆପଣଙ୍କର ଅର୍ଜୁନ ଦୁଇପରି ଭାବରେ ଯୁଦ୍ଧକୁ ଅବଲୋକନ କରିଛନ୍ତି। ତେବେ ଏବେ ଚାଲନ୍ତୁ ବ୍ୟାଖ୍ୟା ସମ୍ପୂର୍ଣ୍ଣ ରୂପେ ଆମେ ଜାଣିନେବା। ପ୍ରକୃତ ପକ୍ଷରେ ଆପଣମାନେ ଯଦି ବିଚାର କରିବେ, ଯେଉଁମାନଙ୍କର ଭଗବାନଙ୍କ ପ୍ରତି ଭକ୍ତି ଅଛି, ତାଠାରେ ସମସ୍ତ ଦୈବଭାବ ବା ଦେବଗୁଣ ଦେଖିବାକୁ ମିଳେ।
ଦେବଗୁଣ ହେଲା ଦେବତାମାନଙ୍କ ପାଖରେ ଯେଉଁ ସବୁ ଗୁଣ ଥାଏ, ଯିଏ ପ୍ରକୃତ ଭକ୍ତ ତା ପାଖରେ ସେ ଗୁଣ ସବୁ ଦେଖିବାକୁ ମିଳେ। କିନ୍ତୁ ସେ ଭକ୍ତ ନୁହେଁ ବା ଅଭକ୍ତ, ସେ ଭୌତିକତା ଦିଗରେ ଯେତେ ତା ପାଖରେ ଦେବଗୁଣ ନଥାଏ, ଦେବଗୁଣ ଆଦୌ ନଥାଏ। ସେ କ'ଣ କରେ? ଭୌତିକତା ଦିଗରେ ଶିକ୍ଷା, ସଭ୍ୟତା ଆଦି ଅର୍ଜନ କରିବା ପାଇଁ ଚେଷ୍ଟା କରେ ଏବଂ ଆତ୍ମସ୍ୱଜନମାନଙ୍କୁ ଦେଖି ତା ମନରେ କୌଣସି ବିଚଳିତ ଭାବ ଆସେନି। କିନ୍ତୁ ଯେତେବେଳେ ଅର୍ଜୁନ ଯୁଦ୍ଧକ୍ଷେତ୍ରରେ ନିଜର ଭାଇ, ବନ୍ଧୁ, କୁଟୁମ୍ବ, ଆତ୍ମୀୟ ସ୍ୱଜନମାନଙ୍କୁ ଦେଖିଛନ୍ତି, ଅର୍ଥାତ୍ ଅପରପକ୍ଷରେ ସେ ଯୁଦ୍ଧ କରିବାକୁ ଆସି ଦଣ୍ଡାୟମାନ ହେଉଛନ୍ତି, ଦେଖୁଛନ୍ତି ମୋ ନିଜ ଭାଇ, ବନ୍ଧୁ, କୁଟୁମ୍ବ ମୋ ସହିତ ଯୁଦ୍ଧ କରିବାକୁ ଆସି ପହଞ୍ଚନ୍ତି, ସେମାନେ ତାଙ୍କର କ'ଣ ହେଉଛି? ସେତେବେଳେ ମୋହଜାତ ହେଉଛି। ମୋହ, ଏଇ ଯେଉଁ ମୋହଜାତ ହେଇଛି ଅର୍ଜୁନଙ୍କର, ସେ ଦୟାର୍ତ ହୋଇଯାଇଛନ୍ତି। ମୋହଜାତ ଯୋଗୁଁ ସେ ଦୟାର୍ତ ହୋଇଯାଇଛନ୍ତି। ପ୍ରାରମ୍ଭରୁ ତ ସେ ନିଜର ପକ୍ଷରେ ଥିବା ସୈନ୍ୟମାନଙ୍କ ପ୍ରତି ସହାନୁଭୂତିଶୀଳ ହୋଇଥିଲେ। ପ୍ରଥମେ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହେଲେ, ସେ ସେତେବେଳେ ନିଜ ପକ୍ଷରେ ଯେଉଁ ଯୋଦ୍ଧାମାନେ ଅଛନ୍ତି ସେମାନଙ୍କ ପ୍ରତି ସହନଶୀଳ ଥିଲେ। ମାତ୍ର ଯେତେବେଳେ ସେ ଅପରପକ୍ଷ ସୈନ୍ୟମାନଙ୍କୁ ଭିତରେ ନିଜର କୁଟୁମ୍ବମାନଙ୍କୁ ପାଇଛନ୍ତି, ସେତେବେଳେ ସେ ସେମାନଙ୍କ କଥା ଚିନ୍ତା କରି ମଧ୍ୟ ଦୟାର୍ତ ହୃଦୟ ହୋଇଗଲେ। ସେମାନଙ୍କ କଥା ଭାବି ତାଙ୍କର କ'ଣ ହେଲା? ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଥରି ଉଠିଲା ଏବଂ ମୁଖ ଶୁଷ୍କ ହୋଇଗଲା। ସେ ସେମାନଙ୍କର ଯୁଦ୍ଧ କରିବା ମନୋବୃତ୍ତିକୁ ଦେଖି ଖୁବ୍ ଆଶ୍ଚର୍ଯ୍ୟଚକିତ ହେଲେ। ବାସ୍ତବ ପକ୍ଷରେ ଅର୍ଜୁନଙ୍କର ଯେଉଁମାନେ ରକ୍ତ ସମ୍ପର୍କ, ଅର୍ଥାତ୍ ଅତି ଆପଣାର ଲୋକ, ସେମାନଙ୍କ ସହିତ ସେମାନେ କିଭଳି ଭାବରେ ତାଙ୍କ ସହିତ ଯୁଦ୍ଧ କରିବାକୁ ଆସିଛନ୍ତି, ସେ କଥା ଭାବି ସେ ଭାରି ଦୁଃଖିତ ହେଲେ। ଅର୍ଜୁନଙ୍କର ଏକ ଭକ୍ତ ହୋଇଥିବାରୁ ସେ ଅତ୍ୟନ୍ତ ବିଚଳିତ ହୋଇପଡ଼ିଲେ। ଅର୍ଜୁନଙ୍କ ପରି ଏକ ଭକ୍ତ ଏହା ଦେଖି ବିଚଳିତ ହେବା ସ୍ୱାଭାବିକ କଥା। ଯଦିଓ ଏକଥା ଏଠାରେ ବର୍ଣ୍ଣନା କରାଯାଇ ନାହିଁ, ତଥାପି ବ୍ୟକ୍ତି ଖୁବ୍ ସହଜରେ ଭାବିପାରିବ ଯେ କେବଳ ଯେ ଅର୍ଜୁନଙ୍କ ଶରୀରରେ ଅଙ୍ଗ ପ୍ରତ୍ୟଙ୍ଗ ଥରି ଉଠିଲା ଏବଂ ମୁଖ ଶୁଷ୍କ ହୋଇଗଲା ସେତିକି ନୁହେଁ, ସେ ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି ଦୟାର୍ତ ହୃଦୟ ହୋଇ ସେମାନଙ୍କ ପାଇଁ ଆଖିରୁ ଲୁହ ଗଡ଼େଇବା ଆରମ୍ଭ କଲେ। ଏହା ତାଙ୍କ ଦୁର୍ବଳତା ଯୋଗୁଁ, ଏଇ ଯେଉଁ ତାଙ୍କ ମନରେ ଯେଉଁ ଦୁର୍ବଳତା ଭାବ ଆସିଲା, ସେଇ ଯୋଗୁଁ ଅର୍ଜୁନ ଏଠାରେ ଲକ୍ଷଣ ପ୍ରକାଶ ପାଉଥିଲା। ସେ ଭୟଭୀତ ନଥିଲେ, ସେ ଭୟ କରୁନଥିଲେ। ତାଙ୍କର ହୃଦୟ କୋମଳତା ଯୋଗୁଁ ଏପରି ଲକ୍ଷଣ ସବୁ ପ୍ରକାଶ ପାଉଥିଲା। ଏଇ ହେଉଛି ଜଣେ ଶୁଦ୍ଧ ଭଗବାନ ଭକ୍ତର ଲକ୍ଷଣ। କାରଣ ଏଠି ଯୁଦ୍ଧ କ୍ଷେତ୍ରରେ, ଯୁଦ୍ଧଭୂମିରେ ଉଭୟ କୌରବ, ଉଦ୍ଧବ, ଦୁର୍ଯ୍ୟୋଧନ ଅଛନ୍ତି, ଏପଟେ ଅର୍ଜୁନ ମଧ୍ୟ ଅଛନ୍ତି। ଦୁର୍ଯ୍ୟୋଧନ ଜଣେ ଅଭକ୍ତ ହୋଇଥିବାରୁ ତାଙ୍କୁ କିଛି ଫରକ ପଡ଼ୁନଥିଲା, କିନ୍ତୁ ଯେହେତୁ ଜଣେ ଭକ୍ତ ଅର୍ଜୁନ, ତେଣୁ ତାଙ୍କ ହୃଦୟ କୋମଳ, ସେଥିପାଇଁ ତାଙ୍କ ମନରେ ଏ ପ୍ରକାର ଭାବନା, ତାଙ୍କ ହୃଦୟରେ ଏ ପ୍ରକାର ଭାବନା ଆସୁଥିଲା। ଦୁଇ ଶରୀର କମ୍ପନ ଯେଉଁ ହେଲା ଅର୍ଜୁନଙ୍କର, ଆମର ଦୁଇ ପ୍ରକାର କମ୍ପନ ପ୍ରକୃତ ପକ୍ଷରେ ଅଛି। ଅତି ମହାନ ଦିବ୍ୟ ଭାବ, ଅର୍ଥାତ୍ ଆଧ୍ୟାତ୍ମିକ ଭାବ ଯେତେବେଳେ ମନରେ ଜାଗ୍ରତ ହୁଏ, ଏ ପ୍ରକାର ଲକ୍ଷଣ ଦେଖାଯାଏ। କିମ୍ବା ଭୌତିକ ସ୍ଥିତିରେ ଅତ୍ୟଧିକ ଭୟଭୀତ ଯେତେବେଳେ ମଣିଷ ହୋଇଯାଏ, ସେତେବେଳେ ଏହି ପ୍ରକାର ଲକ୍ଷଣମାନ ଦେଖାଦିଏ। ଦିବ୍ୟାନୁଭୂତି ଲାଭ ସମୟରେ ଭୟର ପ୍ରଶ୍ନ ନଥାଏ। ଏଠାରେ ଅର୍ଜୁନଙ୍କର ଏଇ ଯେଉଁ ସବୁ ଲକ୍ଷଣ ପ୍ରକାଶ ପାଉଛି, ସେସବୁ ଭୌତିକ ଭୟ ଯୋଗୁଁ, ଅର୍ଥାତ୍ ଏଠି ଅନେକ ଲୋକଙ୍କର ଜୀବନ ଚାଲିଯିବ, ଏଇ ଭୟ ଯୋଗୁଁ ଏଇ ସବୁ ଲକ୍ଷଣ ପ୍ରକାଶ ପାଉଥିଲା। ଏହା ମଧ୍ୟ ଅନ୍ୟ ସବୁ ଲକ୍ଷଣ ଠାରୁ ଭିନ୍ନ। ସେ ଏତେ ଅଧୈର୍ଯ୍ୟ ହୋଇପଡ଼ିଲେ ଯେ ତାଙ୍କର ପ୍ରସିଦ୍ଧ ଧନୁ, ଗାଣ୍ଡିବ ଧନୁ ତାଙ୍କ ହାତରୁ ଖସି ପଡ଼ୁଥିଲା। ତାଙ୍କ ହୃଦୟ ପୋଡ଼ିଗଲା ଭଳି ଲାଗୁଥିଲା ଏବଂ ସେଇଥିପାଇଁ ତାଙ୍କର ଚର୍ମରେ ନିଆଁ ଲାଗିଲା ଭଳି ସେ ଅନୁଭବ କରୁଥିଲେ। ଏବଂ ଭୌତିକ ଧାରଣ କିମ୍ବା ଭୌତିକ ଧାରାରେ ଜୀବନଯାପନ କରୁଥିବା ଯୋଗୁଁ ଆତ୍ମୀୟସ୍ୱଜନମାନଙ୍କର ମୃତ୍ୟୁ କଥା ଚିନ୍ତା କରି ତାଙ୍କର ଏ ପ୍ରକାର ଭାବ ପ୍ରକାଶିତ ହେଉଥିଲା ତାଙ୍କ ମଧ୍ୟରେ। ଅର୍ଜୁନ ବଡ଼ ଅଧୈର୍ଯ୍ୟ ହୋଇପଡ଼ିବାରୁ ଯୁଦ୍ଧ କ୍ଷେତ୍ରରେ ଆଉ ଠିଆ ହୋଇ ରହିପାରିଲେ ନାହିଁ ଏବଂ ତାଙ୍କର ମାନସିକ ଦୁର୍ବଳତା ହେତୁ ସେ ନିଜକୁ ନିଜେ ଭୁଲିଗଲେ। ସେ ପ୍ରକୃତ ପକ୍ଷରେ କିଏ ସେ ଭୁଲିଗଲେ, କାରଣ ଅର୍ଜୁନ ଭଳିଆ, ଅର୍ଜୁନଙ୍କ ପରି ଯୋଦ୍ଧା ସେ ଯେଉଁ ରଣଭୂମିରେ ନଥିଲେ, କୁରୁକ୍ଷେତ୍ରରେ କୁରୁକ୍ଷେତ୍ର ଯେଉଁ ଯୁଦ୍ଧଭୂମି ସେଥିରେ ନଥିଲେ। କିନ୍ତୁ ଜଣେ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ହୋଇ ଆତ୍ମସ୍ୱଜନକୁ ଦେଖିଲା ପରେ ତାଙ୍କ ମନରେ ଯେଉଁ ଦୁଃଖ ଆସିଛି, ଯେଉଁ ବ୍ୟଥିତ ହୋଇଛନ୍ତି ସେ, ନିଜେ ଜଣେ ଏତେ ବଡ଼ ଯୋଦ୍ଧା, ତାଙ୍କର ଯୁଦ୍ଧ କରିବା ଉଚିତ, ଏ କଥାକୁ ସେ ଭୁଲି ଯାଇଛନ୍ତି। ତାଙ୍କର ଭୌତିକ ଜଗତ ପ୍ରତି ସେ ଏତେ ଆସକ୍ତି ହୋଇଯାଇଛନ୍ତି, ତାଙ୍କ ମନ ଭିତରେ ଏତେ ଆସକ୍ତି ଆସିଯାଇଛି ଯେ ସେ ବଡ଼ ବ୍ୟସ୍ତ, ବିବ୍ରତ ଓ ବ୍ୟଥିତ ହୋଇପଡ଼ିଛନ୍ତି ଏବଂ ତାଙ୍କର ଜୀବନ ଦୁର୍ବିସହ ହେଲା ଭଳି ତାଙ୍କୁ ଲାଗିଛି। ତେଣୁ ଏଇ ହେଉଛି ଏଇ ଯେଉଁ ଆମର ଯେଉଁ ଶ୍ଲୋକ ପଢ଼ିଲେ, 28ତମ ଶ୍ଲୋକର ଅର୍ଦ୍ଧେକ, 29ତମ ଶ୍ଲୋକ ଏବଂ 30ତମ ଶ୍ଲୋକ ଏଇସବୁ ଜିନିଷକୁ ବ୍ୟାଖ୍ୟା କରୁଛି। ହେ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆଜିର ଶ୍ଲୋକ ସବୁ ଆପଣମାନଙ୍କର ବୋଧଗମ୍ୟ ହୋଇସାରିଥିବ। ଆଗାମୀ ଶ୍ଲୋକ ସରେ ପୁଣି ଥରେ ଭେଟ ହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।